ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ବି ଜଣାଉଛି। ଆମେମାନେ ଶେଷ ଭିଡ଼ିଓ ମାନଙ୍କରେ ଯାହା ଯାହା ଜାଣିଥିଲୁ, ଜେରୁସାଲମ ଲୋକମାନଙ୍କର ପାଇଁ ଆଉ ଜେରୁସାଲମ ମନ୍ଦିର ପାଇଁ ଆଉ ଜେରୁସାଲମର ବାଉଣ୍ଡ୍ରି ଭାଙ୍ଗି ଦେଇଥିବାରୁ ବହୁତ ଦୁଃଖରେ ପରମେଶ୍ୱରଙ୍କର ପାଖରେ ଉପବାସ ରହି ଆଉ କାନ୍ଦି କାନ୍ଦି ପ୍ରାର୍ଥନା କରିଥିଲେ ନିହିମିୟା। ଆଉ ରାଜାଙ୍କ ପାଖରେ ଯାଇ ଜେରୁସାଲମର କାନ୍ଥ ଆଉ ଥରେ ବନେଇବା ପାଇଁ ଅନୁମତି ମାଗିଲେ। ଆମେ ଆଜି ଏହି କାହାଣୀର ପୁରା ଘଟଣା ବିଷୟରେ ଜାଣିବା। ନିହିମିୟା ରାଜା ଅର୍ତକ୍ଷସ୍ତଙ୍କର ଆଗରେ ଦ୍ରାକ୍ଷାରସ ନେଇ ସେ ରାଜାଙ୍କୁ ଦେଲେ। ଆଉ ତା ଆଗରେ ତ ଦୁଃଖରେ ନଥିଲେ ନିହିମିୟା। ହେଲେ ରାଜା ନିହିମିୟାଙ୍କର ମୁହଁ ଶୁଖି ଯାଇଥିବା ଦେଖି ପଚାରିଲେ, ତମ ଦେହ ତ ସବୁ ଭଲ ଅଛି, ହେଲେ ତମ ମୁହଁ କଣ ପାଇଁ ଶୁଖି ଯାଇଛି? ଏ ତ ତମ ମନରେ କିଛି ଗୋଟେ ଦୁଃଖ ଅଛି, ଆଉ ଅଲଗା କିଛି ନାହିଁ। ଏହିପରି ରାଜା ନିହିମିୟାଙ୍କୁ କହିଲେ। ପରେ ନିହିମିୟା ରାଜାଙ୍କୁ ବହୁତ ଡରିଗଲେ ଆଉ ରାଜାଙ୍କୁ କହିଲେ, ମହାରାଜା ଚିରଜୀବୀ ହୁଅନ୍ତୁ ବୋଲି ଜେରୁସାଲମ ବିଷୟରେ ରାଜାଙ୍କୁ ଜଣାଇବାକୁ ଲାଗିଲେ। ମୋ ପୂର୍ବପୁରୁଷମାନଙ୍କର କବର ଜାଗା ଯାହା ଉଜାଡ଼ି ଯାଇଛି ଆଉ ସେଥିର ରାସ୍ତା ସବୁ ନିଆଁରେ ଜଳି ପଡ଼ିଯାଇଛି, ଆଉ ମୋ ମୁହଁ କିପରି ଆଉ ଶୁଖି ନଥିବ ବୋଲି ନିହିମିୟା କହିଲେ। ତେବେ ରାଜା ନିହିମିୟାଙ୍କୁ କହିଲେ, ହେଲେ ତମେ କ'ଣ କହିବାକୁ ଚାହୁଁଛ ବୋଲି ପଚାରିଲେ। ତେବେ ନିହିମିୟା ପରମେଶ୍ୱରଙ୍କ ପାଖରେ ଯେଉଁ ଉପବାସ କରି ପ୍ରାର୍ଥନା କରିଥିଲେ, ସେ କଥା ଏବେ ରାଜାଙ୍କୁ ବି ଜଣାଇଦେଲେ ଆଉ କହିଲେ କି ଯେବେ ରାଜା ମୋତେ ଦୟା କରିବେ, ତେବେ ମୋତେ ଜୁଦା ଦେଶକୁ ଯାଇ ମୋର ପୂର୍ବପୁରୁଷ ଲୋକମାନଙ୍କର କବର ନଗରକୁ ମୋତେ ପଠାଇବା ପାଇଁ ଆଜ୍ଞା ଦିଅ। ତେବେ ମୁଁ ଯାଇ ସେହି ଭାଙ୍ଗି ଯାଇଥିବା କାନ୍ଥ ସବୁ ଆଉ ଥରେ ବନେଇବି ବୋଲି ରାଜା ଓ ରାଣୀ ବସିଥିବା ସମୟରେ ହିଁ ଅନୁମତି ମାଗିଲେ। ତେବେ ରାଜା ପଚାରିଲେ, ଠିକ ଅଛି, ତମେ ଯିବ ଯେ, ତମ ଯିବା ରାସ୍ତା କେତେ ଦିନ ଲାଗିବ ଆଉ ତମେ ଯାଇକି କେବେ ଫେରି ଆସିବ ବୋଲି ନିହିମିୟାଙ୍କର ପାଇଁ ରାଜା ଖୁସି ହେଲେ ଆଉ ଅନୁମତି ବି ଦେଲେ। ତେବେ ଏତିକି ଦିନ ଭିତରେ ଫେରି ଆସିବି ବୋଲି ବି ନିହିମିୟା ସେମାନଙ୍କୁ ଗୋଟେ ସମୟ ମାଗି କହିଲେ। ଆଉ କହିଲେ କି ନଦୀ ଆରପାରିର ଦେଶମାନେ ଯାତ୍ରା କରି ଯିବା ପାଇଁ ଛାଡ଼ିଦେବା ପାଇଁ ଅନୁମତି ପାଇଁ ସେଇ ଦେଶମାନଙ୍କରେ ଗୋଟେ ଚିଠି ଲେଖିବାକୁ ବି କହିଲେ। ସେ ଦେଶମାନଙ୍କରୁ ଆଗକୁ ଯିହୁଦାକୁ ଯିବା ପର୍ଯ୍ୟନ୍ତ ସେ ଦେଶର ଲୋକମାନେ ଛାଡ଼ିଦେବାକୁ ବୋଲି କହିଲେ। ତେବେ ରାଜା ଖୁସିରେ ନିହିମିୟାଙ୍କର ପାଇଁ ସେ ଦେଶମାନଙ୍କର ଅନୁମତି ନିହିମିୟାଙ୍କୁ ଲେଖିକି ହାତରେ ଦେଲେ ଆଉ ପଠେଇଲେ। ପରେ ଅନୁମତି ପାଇ ନିହିମିୟା ଯିହୁଦା ଦେଶକୁ ଯିବାକୁ ବାହାରିଲେ ଆଉ ସେହି ନଦୀ ଥିବା ଦେଶରେ ପହଞ୍ଚିଲେ ଆଉ ସେହି ଦେଶର ରାଜାମାନଙ୍କୁ ସେହି ଅନୁମତି ପତ୍ର ଦେଲେ। ଆଉ ରାଜା ନିହିମିୟାଙ୍କର ସାଙ୍ଗରେ ସେନାପତି ଆଉ ଘୋଡ଼ା ଚାଳକମାନଙ୍କୁ ବି ପଠାଇଥିଲେ। ହେଲେ ଯେବେ ଯିହୁଦା ଦେଶରେ ଯାଇ ନିହିମିୟା ପହଞ୍ଚିଲେ, ତେବେ ଇସ୍ରାଏଲ ଲୋକମାନଙ୍କର ଜଣେ ଶୁଭଚିନ୍ତକ ଆସିଛନ୍ତି ବୋଲି ଶୁଣି ହରନୀୟ ସନବଲ୍ଟ ଆଉ ଅମନୀୟମାନଙ୍କର ଦାସ ଟବିୟ ଏହି ଦୁଇ ଜଣ ନିହିମିୟାଙ୍କର ଉପରେ ବହୁତ ରାଗିଲେ। ଆଉ ନିହିମିୟା ଜେରୁସାଲମରେ ପହଞ୍ଚିଲେ ଆଉ ସେଠି 3 ଦିନ ରହିଲେ। ଆଉ ପରମେଶ୍ୱର ଯାହା ଜେରୁସାଲମ ପାଇଁ ନିହିମିୟାଙ୍କୁ ଜଣାଇଥିଲେ, ସେ କଥା କାହାକୁ ବି ଜଣାଇ ନଥିଲେ। ଯେଉଁ ପଶୁ ଉପରେ ବସି ଯାଇଥିଲେ, ସେଇ ପଶୁ ହିଁ ସାଙ୍ଗରେ ଥିଲା। ଆଉ ରାତିରେ ବାହାରି ଜେରୁସାଲମ ଦ୍ୱାରମାନଙ୍କ ଆଡ଼େ ବୁଲି ବୁଲି ଦେଖିଲେ। ଆଉ ଯେତେ ଘର ଆଡ଼େ ରାସ୍ତା ମାନଙ୍କରେ ନିଆଁ ଲାଗି ଯାଇଥିଲା, ସେ ସବୁ ନିହିମିୟା ଦେଖିଲେ, ବୁଲି ବୁଲି ଦେଖିଲେ। ଆଉ ରାତିରେ ନଦୀ ପାଖ ଦେଇ ଯାଇ ଭାଙ୍ଗି ଯାଇଥିବା ବାଉଣ୍ଡ୍ରି ଦେଖି ଫେରି ଆସିଲେ। ମାତ୍ର କେଉଁଆଡ଼େ ଗଲେ ଆଉ କେଉଁଆଡ଼େ ଆସିଲେ, ସେ କଥା କାହାକୁ ବି ଜଣାଇ ନଥିଲେ। ପରେ ନିହିମିୟା ଯିହୁଦୀୟମାନଙ୍କୁ, ଯାଜକମାନଙ୍କୁ ଆଉ ଅନ୍ୟ କର୍ମଚାରୀମାନଙ୍କୁ କହିଲେ କି ଆମମାନଙ୍କ ଜେରୁସାଲମ କାନ୍ଥ ସବୁ ଭାଙ୍ଗି ଯାଇଛି ଆଉ ସେଥିର ରାସ୍ତା ସବୁ ଜଳି ପଡ଼ିଯାଇଛି, ସେଥିପାଇଁ ଆମେମାନେ ଜେରୁସାଲମ ବାଉଣ୍ଡ୍ରି ଆଉ ଥରେ ବନେଇବା ବୋଲି ଲୋକମାନଙ୍କୁ କଥା ହେଲେ। ଆଉ କିପରି ପରମେଶ୍ୱରଙ୍କର ଏ ବିଷୟରେ ହାତ ଅଛି ବୋଲିକି ସେ ବିଷୟରେ ବି ଜଣେଇଲେ। ଆଉ ରାଜା ବି ଖୁସିରେ ଅନୁମତି ଦେଇଥିବା କଥା ବି ଲୋକମାନଙ୍କୁ ଜଣାଇଲେ। ତେବେ ସେମାନେ କହିଲେ, ଠିକ ଅଛି, ଆମେମାନେ ବାଉଣ୍ଡ୍ରି ବନେଇବା ବୋଲିକି ରାଜି ହେଲେ। ମାତ୍ର ଏହି ଦୁଇ ଜଣ ସନବଲ୍ଟର ଆଉ ଟବିୟ, ଏମାନେ ଏସବୁ କଥା ଶୁଣି ନିନ୍ଦା କରି, ଅପମାନ କରି ଏମାନଙ୍କୁ କହିବାକୁ ଲାଗିଲେ। ହେଲେ ଆଗକୁ ଜାଣିବା ଏମାନଙ୍କର କାହାଣୀ ଆମ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏଇ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ନୂଆରେ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆଗକୁ ଆହୁରି ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇଯିବେ। ଆଉ ଆମ ସହ ଯୋଡ଼ି ହୋଇ ରହିଥିବା ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।